ଝିଅକୁ ବଞ୍ଚାଇବାକୁ ଦୃଷ୍ଟିବାଧିତ ବାପା ମାଙ୍କର ଆକୁଳ ନିବେଦନ। ଆମ କିଡନୀ ନେଇଯାଅ, ହେଲେ ଝିଅକୁ ବଞ୍ଚାଇ ଦିଅ। ପିପିଲି ମଙ୍ଗଳପୁରର ଅଶୋକ ଓ ସୁମିତ୍ରା ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି। ହେଲେ ନିଜର ଜନ୍ମିତ ଝିଅର ଦୃଷ୍ଟିଶକ୍ତି ଫେରାଇବା ସହ ଚିକିତ୍ସା ପାଇଁ ନିଜ କିଡନୀ ବିକ୍ରି କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। 3 ବର୍ଷ ଝିଅର ଆଖି ଖରାପ ହୋଇଯିବା ସହ କ୍ୟାନ୍ସର ହୋଇଛି। ଚିକିତ୍ସା ପାଇଁ ଦରକାର 2 ଲକ୍ଷରୁ ଅଧିକ ଟଙ୍କା। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ପେଟକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ମିଳୁନଥିବା ବେଳେ ଏତେ ଟଙ୍କା କେଉଁଠୁ ଆସିବ? ବିଭିନ୍ନ ସ୍ଥାନରେ ଜଣାଇ ନିରାଶ ହେବା ପରେ ଏବେ ନିଜ କିଡନୀ ବିକି ଝିଅକୁ ସୁସ୍ଥ କରିବାକୁ କହିଛନ୍ତି ଏହି ଦମ୍ପତି। ଝିଅକୁ ବଞ୍ଚାଇବାକୁ ଏନେଇ କ୍ୟାମେରା ସାମ୍ନାରେ କିଛି ସହଯୋଗ ଲୋଡ଼ିଛନ୍ତି ଏହି ଦମ୍ପତି।
ଆମକୁ ତ ଏମିତି କଲେ କଲେ ଆମ କୋଳର ଝିଅଟି, ଜନ୍ମ ଲାଭ କରିଥିବା ଝିଅଟି ପ୍ରତି ବି ଆପଣଙ୍କର ଏତେ ବଡ଼ ଅନ୍ୟାୟ ହେଲା। ଏବଂ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ମୋ ପିଲାଟିକୁ ଟିକେ ସାହାଯ୍ୟରେ ହାତ ବଢ଼ାନ୍ତୁ। ସିଏ ଦୁନିଆକୁ ଦେଖିପାରୁ, ଆମେ ନ ଦେଖିପାରିଲୁ ନାହିଁ, ସିଏ ଟିକେ ଦୁନିଆ ଦେଖିପାରୁ। ତା ଆଖିରେ ଆମେ ଦୁନିଆକୁ ଦେଖୁଛୁ। ଆଉ ଯଦି ତାହା ନ ହୁଏ, ସରକାରଙ୍କୁ ମଧ୍ୟ, ଗଭର୍ଣ୍ଣମେଣ୍ଟକୁ, ମାନ୍ୟବର ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟରଙ୍କୁ ଅନୁରୋଧ କରୁଛୁ, ସିଏ ଆମ ଉପରେ ଟିକେ ଦୃଷ୍ଟି ପକାନ୍ତୁ। ଯଦି ତାହା ନ ହୋଇପାରିବ, ତାହେଲେ ଆମେ ମୋର ହେଉ କିମ୍ବା ମୋ ସ୍ତ୍ରୀର ହେଉ, ଗୋଟେ କିଡ଼ନୀ ବିକ୍ରି କରିକି ମୋ ଛୁଆକୁ ମୁଁ କେମିତି ଚଳେଇବି, ସେଥିପାଇଁ ମୁଁ ଦେଖ।
ଅଭାବ ତ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୃଷ୍ଟିବାଧିତ, ଦୁଇ ଜଣ ପୁରା ବ୍ଲାଇଣ୍ଡ ଦୁଇ ଜଣ। ମୋ ସ୍ୱାମୀ paper magazine, bus stand, railway station, ଗାଁ ଗହଳିରେ ବୁଲି ବେପାର କରନ୍ତି। ଆଉ ତା ଭିତରେ ବି ସଂଘର୍ଷ ଚାଲିଛି। ମୋ ଝିଅଟା କେମିତି ଭଲ ହେଇପାରିବ, ବେପାର କରି ଚଳୁଛୁ। ନିଜର ଘର ଦ୍ୱାର କିଛି ନାହିଁ, ଭଡ଼ାରେ ରହୁଛୁ। ବହୁତ କଷ୍ଟ ହେଉଛି ଭଡ଼ା ଦେଇକି। ମୁଁ ପବ୍ଲିକମାନଙ୍କୁ, ଗଭର୍ଣ୍ଣମେଣ୍ଟକୁ ହାତ ଯୋଡ଼ି ଅନୁରୋଧ କରୁଛି, ନେହୁରା ହେଉଛି, ମୋ ଝିଅକୁ କିଛି ସାହାଯ୍ୟ କଲେ, ଆର୍ଥିକ ସାହାଯ୍ୟ କଲେ ମୋ ଝିଅ ତା ଆଖିରେ ସେ ଦୁନିଆ ଦେଖିପାରିବ।